ପ୍ରବଜ୍ୟ ଚାଲ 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 ରେ ବିମାନେ ଦେଖିବା ଜଗନ୍ନାଥ, ଚାଲ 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 ରେ ବିମାନେ ଦେଖିବା ଜଗନ୍ନାଥ, ଚାଲ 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 ରେ ବିମାନେ ଦେଖିବା ଜଗନ୍ନାଥ, ଚାଲ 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 ରେ ନୀଳାଚଳ ବିହାରୀ ହରି ବେନି ବାହୁଛନ୍ତି ପ୍ରସାରୀ,
ନୀଳାଚଳ ବିହାରୀ
ହରି ହରି
ବେନି ବାହୁଛନ୍ତି ପ୍ରସାରୀ,
ଆହା ନୀଳାଚଳ ବିହାରୀ ହରି ବେନି ବାହୁଛନ୍ତି ପ୍ରସାରୀ,
ନୀଳାଚଳ ବିହାରୀ ହରି ବେନି ବାହୁଛନ୍ତି ପ୍ରସାରୀ।
ଶରଣାଗତକୁ ନେବ ସେ କୋଳେଇ, ଶରଣାଗତକୁ ନେବ ସେ କୋଳେଇ,
ଶରଣାଗତକୁ ନେବେ ସେ କୋଳେଇ।
ଶରଣାଗତକୁ କୋଳେଇ ନେବେ।
କିଏ ନେବେ?
ଇଏ ପଦାର ପିଣ୍ଡରେ, ଇଏ ପଦାର ବିନ୍ଦରେ ଇଏ ଦେବେ ଠାବ।
ଚାଲ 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 ରେ ମିତ ଦେଖିବା ଶ୍ରୀ ଜଗନ୍ନାଥ, ଚାଲ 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 ରେ ମିତ ବିମାନେ ଦେଖିବା ଶ୍ରୀ ଜଗନ୍ନାଥ, ଚାଲ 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 ରେ ମିତ
ବିମାନେ ବିମାନେ ଦେଖିବା ଶ୍ରୀ ଜଗନ୍ନାଥ,
ଚାଲ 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 ରେ ମିତ।
ଇଏ କହି ଶ୍ରୀ ଭାଗବତ ଚିତ୍ତ ଚିନ୍ତି ଜଗତନାଥ, କହି ନିତ୍ୟ ଶ୍ରୀ ଭାଗବତ।
ଆଜି ଜାଣି ଖୁସି ହେବେ, ଆମେ ସମସ୍ତେ ମହାପ୍ରଭୁଙ୍କୁ ମଣି ବିମାନରେ ବିଜେ କରାଇ ଆପଣଙ୍କର ଏଇ ଦାଣ୍ଡରେ ସମସ୍ତ ଚାରଣ ଭାଇ ଭଉଣୀଙ୍କ ମେଳରେ ଆମେ ପଦ ପ୍ରଵଜ୍ୟା ଯାତ୍ରା ଆରମ୍ଭ କରୁଛେ। ଆପଣମାନେ ଦେଖୁଥିବେ ହାତରେ ମା ମାନେ ଧ୍ୱଜା ଧରିଛନ୍ତି। ସମସ୍ତ ଜିଲ୍ଲାରୁ ଆସିଥିବା ଭାଇମାନେ ମା ମାନେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସୁନ୍ଦର ବ୍ୟାନର ଧରିଛନ୍ତି, ଯେଉଁଥିରେ ସେଇ ଜିଲ୍ଲାକୁ ସନ୍ଦର୍ଶନ କରୁଛନ୍ତି। କଣ ଉଦ୍ଦେଶ୍ୟ ହେଇଥିବ ଆପଣମାନେ ଜାଣିଥିବେ। ଏଇ ଉଦ୍ଦେଶ୍ୟ ହେଉଛି ଏ ଆଜି ସଂସାର ଅସୁସ୍ଥ ହେଇଯାଇଛି। ଆମମାନଙ୍କର ସମସ୍ତଙ୍କର ଘର ଅଛି, ସୁନ୍ଦର ଘର, ଗାଡି, ବଙ୍ଗଳା, କିନ୍ତୁ ତା ଭିତରେ ଭଙ୍ଗା ସଂସାର। ତେଣୁ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଏ ସମଗ୍ର ସଂସାରକୁ ସୃଷ୍ଟି କଲେ, ଏ ଜୀବ ଜଗତ ସୃଷ୍ଟି କଲେ, ଅନେକ ଜନ୍ମ ପରେ ଅମୂଲ୍ୟ ମାନବ ଜନ୍ମ ସୃଷ୍ଟି କଲେ। ମହାପ୍ରଭୁ ଦେଖିଲେ ଯେଉଁ ମାନବ ଜନ୍ମ ସୃଷ୍ଟି କରି ମୁଁ ପଠେଇଥିଲି, ମାତୃଗର୍ଭରେ ଥାଇ ସେ ଯାହା ପ୍ରାର୍ଥନା କରିଥିଲା, ଯାହା କହିଥିଲା, ସଂସାରକୁ ଗଲା ପରେ ଆଜି ସବୁ ବିପରୀତ ହୋଇଯାଇଛି। ଏଇ କଳି କାଳରେ ମନୁଷ୍ୟ କଣ କରିଛି? ମା ପେଟରେ ମହାପ୍ରଭୁଙ୍କ କଥା ଦେଇଥିଲା, ହେ ମହାପ୍ରଭୁ ମୋ ମନ ତୋଠାରେ ଲଗାଇବି, ସଂସାରରେ ବୁଦ୍ଧି ଲଗାଇ ପେଟ ପୋଷଣ କରିବି। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କ କୃପାରୁ ଏ ମଣିଷ ଏ ସଂସାରକୁ ଚାଲି ଆସିଲା, ଏ ଜଗତଟା ମିଥ୍ୟା ଜଗତଟାକୁ ସତ୍ୟ ଭାବିଲା। କଣ କଲା ନା ମହାପ୍ରଭୁଙ୍କ ପାଖରେ ମନ ଲଗେଇବା ବଦଳରେ ବୁଦ୍ଧି ଲଗେଇଦେଲା ଏବଂ ସଂସାର ଭିତରେ କଣ କଲା? ମନ ଲଗେଇଦେଲା, ଓଲଟେଇ ଦେଲା ତାର ଡିସିସନକୁ, ତାର କଥା ଦେଇଥିବା ମହାପ୍ରଭୁଙ୍କୁ ସେ ପଲଟେଇ ଦେଲା। କଣ କଲା ନା ମହାପ୍ରଭୁଙ୍କୁ କହିଲା, ଇଏ କଣ ଠାକୁର, ୟା କଲେ କଣ ୟା ହବ? କିନ୍ତୁ ହେ କଳିହତ ମାନବ, ଆଜି ଆପଣମାନଙ୍କୁ ଗୋଟିଏ କଥା କହୁଛି, ସର୍ବନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ହୃଦୟ କନ୍ଦରେ ବିରାଜମାନ କରିଛନ୍ତି, ସବୁ ଜାଣୁଛନ୍ତି। କୁହନ୍ତୁ ତ ମା ମାନେ ଭାଇ ମାନେ, ଆପଣମାନେ ସତରେ ସୁସ୍ଥ ଅଛନ୍ତି ତ? ଆପଣମାନେ ସକାଳୁ ଉଠିଲେ ଆପଣଙ୍କ ପିଲା ବାହାରକୁ ଯାଉଛି, ଚାକିରିରେ ଯାଉଛି, କର୍ମକ୍ଷେତ୍ରକୁ ଯାଉଛି, କିନ୍ତୁ ସନ୍ଧ୍ୟା ବେଳକୁ ସେ ଘରକୁ ଫେରିବ ୟାର କିଛି ଗ୍ୟାରେଣ୍ଟି ଅଛି ନାହିଁ। ଆମେ କଣ କଲେ ନା ଆମେ ଆଜି ଭାଗବତ ଠାରୁ ଦୂରେଇ ଗଲେ, ମହାପ୍ରଭୁଙ୍କ ଠାରୁ ଦୂରେଇ ଗଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଯୋଉ ନୀତି ବ୍ରତ ଥିଲା, ଆମେ ବାପା ମାଙ୍କୁ ମୁଣ୍ଡିଆ ମାରିବା, ତାଙ୍କ ଆଶୀର୍ବାଦ ନବା, ସେଇ ବାପା ମାଙ୍କ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ସନ୍ଧ୍ୟାରେ ସର୍ବକର୍ମ ସାରି ଘରେ ଅଧ୍ୟାୟ ଭାଗବତ ପଢିବା। ଆଜି ତାହା ବ୍ୟତିକ୍ରମ ହୋଇଛି। ତେଣୁ ମହାପ୍ରଭୁ କହିଲେ, ହେ କଳିହତ ମାନବ, ତୁମେ ଯୋଉ କଥା ଦେଇଥିଲ ଏଇ ଚାରଣମାନଙ୍କ ମାଧ୍ୟମରେ ମୁଁ ତମକୁ।
ପୁନଃ ଚେତେଇ ଦଉଛି, ସଂସାରରେ ଅନେକ ଦୁଃଖ ଆସିବ, ସଂସାରରେ ଅନେକ ଯାତନା ଆସିବ, ତମେ ମାନେ ଗୋଟିଏ ପନ୍ଥାକୁ ଅବଲମ୍ବନ କର, ସେ ହଉଛନ୍ତି ଭାଗବତ। ଆମର ପୂର୍ବଜ ମାନେ ସନ୍ଧ୍ୟାବେଳେ ପୂର୍ବ କାଳରେ ଭାଗବତ ଟୁଙ୍ଗିରେ ବସୁଥିଲେ, ସମସ୍ତେ ସର୍ବକର୍ମ ସାରି ସେ ଭାଗବତରୁ ଶିକ୍ଷା ନଉଥିଲେ, ସଂସାରରେ ଲଗାଉଥିଲେ। ସନ୍ଧ୍ୟା ହେଲେ ଭାଗବତରେ ଗାଇ ଉଠୁଥିଲେ ସମସ୍ତେ କଣ? ନମଇ ନୃସିଂହ ଚରଣ ଅନାଦେ ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଆଜି ଏ ମା ମାନେ ଭାଇମାନେ, ଆଜି ଏଇ ଅମୂଲ୍ୟ ଶବ୍ଦ, ଆଜି ସେଇ ମହାପ୍ରଭୁ ନୃସିଂହଙ୍କ ଚରଣରେ ଆମେ ଆମର ମନକୁ ନୁଆଇଁ ଦଉନେ। ପରମ ଶାସ୍ତ୍ର ଭାଗବତ ଆଜି ଆମକୁ ଯେଉଁ ଶିକ୍ଷା ଦଉଥିଲେ, ଯୋଉ ଭାଗବତ ଆମର ବିଦ୍ୟାଳୟ ଥିଲା, ଯୋଉ ଭାଗବତ ଆମର ନ୍ୟାୟାଳୟ ଥିଲା, ଯୋଉ ଭାଗବତକୁ ଅବଲମ୍ବନ କରି ଆମ ଜୀବନକୁ ଆମେ ଗଢୁଥିଲେ, ଆମ ଜୀବନକୁ ସଜାଡୁଥିଲେ, ଆମେ ଆଜି ସେଠାରୁ ଦୂରେଇ ଗଲେ। ତେଣୁ ଆଜି ଆମେ ସମାଜରେ ଅସୁସ୍ଥ ହୋଇଛେ। ତେଣୁ ଏ ଚାରଣ ମାନଙ୍କର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କୁ ଆଧାର କରି ଏଇ ବାର୍ତ୍ତା ଦଉଛନ୍ତି। ଆପଣମାନେ ଏଇ ଯୋଉମାନେ ଚାରଣ ଭାଇ ଭଉଣୀମାନେ ଆସିଛନ୍ତି, ଓଡ଼ିଶାର 30ଟା ଜିଲ୍ଲାର ଏମାନେ ମହାପ୍ରଭୁଙ୍କର ଜଣେ ଜଣେ ଗୃହୀ ସନ୍ନ୍ୟାସୀ। ନିତ୍ୟ ପ୍ରାତଃରୁ ଉଠି ମହାପ୍ରଭୁଙ୍କର ନିର୍ମାଲ୍ୟ ସେବନ କରି, ମହାପ୍ରଭୁଙ୍କ ନିକଟରେ ବିଷ୍ଣୁ ସହସ୍ରନାମ ପାଠ କରି, ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପାଠ କଲା ପରେ ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନଙ୍କର ଚାଳିଶାକୁ ଧ୍ୟେୟ କରି ଇଏ ଭାଗବତ ପାଠ କରନ୍ତି ଏବଂ ସଂସାରରେ ଗୋଟିଏ କଥା କୁହନ୍ତି, ହେ କଳିହତ ମାନବ, ଏ ସଂସାର ଅସୁସ୍ଥତା ହେଇଯାଇଛି, ବାପା କାନ୍ଦୁଛି, ମା କାନ୍ଦୁଛି, ସ୍ତ୍ରୀ କାନ୍ଦୁଛି, ସ୍ୱାମୀ କାନ୍ଦୁଛି, ସେଇ ଜଗତ ଭିତରେ ତମେ ଯୋଉ ମୋହ ଆବଦ୍ଧରେ ବାନ୍ଧି ହୋଇଛ, ସେଠାରୁ ଟିକେ ମନକୁ ଆଣି ମହାପ୍ରଭୁଙ୍କ ସହିତ ଯୋଡ଼ି ଦିଅ, ଦେଖିବ ଆଉ କାନ୍ଦିବନି, ଖାଲି ହସିବ। ଇଏ ସଂସାର ଆଉ ଅସୁସ୍ଥ ହବନି, ତମ ଘର ସୁସ୍ଥ ହେଇଯିବ। ଏଇ ଟିକକ ବାର୍ତ୍ତା ଦେବା ପାଇଁ ମହାପ୍ରଭୁଙ୍କର ଏଇ ପ୍ରବର୍ଯ୍ୟା ଯାତ୍ରା। ତେଣୁ ହେ ମା ମାନେ ଭାଇମାନେ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ନିତ୍ୟ ଆପଣଙ୍କ ଘରେ ଭାଗବତ ପାଠ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଘର ପୁଣି ହସିଯିବ, ଆପଣଙ୍କ ଘର ବୈକୁଣ୍ଠ ହେଇଯିବ। କାହିଁକି ନା ବୈକୁଣ୍ଠର ଉଦାହରଣ ମଧ୍ୟ ମହାପ୍ରଭୁ ଦେଇଛନ୍ତି ଏଇ ଶାସ୍ତ୍ର ମାଧ୍ୟମରେ। ଆ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜଇ ଥାଏ ନିରନ୍ତର। ଆଜି ଆମ ଭିତରେ ସ୍ନେହ ପ୍ରେମର ଅଭାବ ହେଇଛି। ମା ମାନେ ସତ୍ୟ ଆପଣ ଛାତିରେ ହାତ ରଖି କୁହନ୍ତୁ, ଘର ଭିତରେ ସ୍ନେହ ପ୍ରେମ ଆଉ ଅଛି କି ନାହିଁ? ନା। ତାର ଗୋଟିଏ କାରଣ ହଉଛି ଯେ ଆମେ ଆଜି ମହାପ୍ରଭୁଙ୍କ ଠାରୁ ଦୂରେଇ ଗଲୁ, ବହୁତ ଦୂରକୁ ଗଲୁ। ଆମ ଡାଇନିଂ ଟେବୁଲରେ ଆମେ ଯୋଉଠି ଭୋଜନ କରୁଛେ, ବସୁଛେ, କିନ୍ତୁ ଆମର ସମସ୍ତେ ଏକାଠି ହଉନେ। ଆମ ସମସ୍ତଙ୍କ ହାତରେ ଆଜି ଗୋଟିଏ ଗୋଟିଏ ମୋବାଇଲ। ଯଦି ବାପା ଗୋଟିଏ ମୋବାଇଲ ଧରି ଦେଖିଲା, ମା ଗୋଟିଏ ମୋବାଇଲ ଧରି ଦେଖିଲା, ପୁଅ ଗୋଟିଏ ମୋବାଇଲ ଧରି ଦେଖିଲା, ସ୍ନେହ କୋଉଠୁ ଆସିବ, ପ୍ରେମ କୋଉଠୁ ଆସିବ? ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ ଚାରଣୀୟ ଚେତନାରେ ଆମେ ଆପଣଙ୍କୁ ଉଦ୍ବୁଦ୍ଧ କରୁଛୁ, ଆପଣମାନଙ୍କ ଘର ପୁଣି ହସି ଉଠିବ। ମହାପ୍ରଭୁ ସ୍ୱୟଂ ଆସିଛନ୍ତି ଆପଣଙ୍କ ଦାଣ୍ଡରେ ପଦ ପ୍ରଵଜ୍ୟା ଯାତ୍ରା ମାଧ୍ୟମରେ ଏଇ ସୂଚନା ଦଉଛନ୍ତି। ଏ ଚାରଣ ମାନେ ଯାହା ଅନୁଭବ କରିଛନ୍ତି, ଏ ଚାରଣ ମାନେ ଯାହା ନିତ୍ୟ ଜୀବନରେ ଉପଲବ୍ଧି କରିଛନ୍ତି, ତାହା ଆପଣମାନଙ୍କୁ କହୁଛନ୍ତି। ଆପଣ ସେଇ ପନ୍ଥାକୁ ଯାଆନ୍ତୁ, ସେଇ ଭାଗବତର ଆଶ୍ରୟ ନିଅନ୍ତୁ, ମହାପ୍ରଭୁଙ୍କ ପାଖରେ ଆପଣଙ୍କର ଅନୁରାଗ ପ୍ରୀତି ନୈବେଦ୍ୟ ବଢେଇ ଦିଅନ୍ତୁ, ଦେଖିବେ ପୁଣି ଘର ହସି ଉଠିବ, ଆପଣଙ୍କ ଘର ବୈକୁଣ୍ଠ ହବ। ତେଣୁ ସମସ୍ତଙ୍କୁ ଗୋଟିଏ ନିବେଦନ, ଆସନ୍ତୁ ସୁସ୍ଥ ସମାଜ ଗଠନ କରିବା। ବୋଲେ ଜଗନ୍ନାଥ ଭଗବାନଙ୍କ।